କଦାଚିତ୍ କାଳନ୍ଦୀ ତଟ ବିପିନ ସଙ୍ଗୀତ କରୋ ମୁଦା ବୀରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମାସୁରପତି ଗଣେଶାର୍ଚିତ ପଦಂ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ସର୍ବନିୟନ୍ତା ଈଶ୍ୱର, ଏ କାଳର କରାଳ ଗତି ଯେତେବେଳେ ସଂସାରକୁ ଆଚ୍ଛାଦିତ କରୁଛି, କାଳଟି ଯେତେବେଳେ ତାର କରାଳ ପଞ୍ଝା ତଳେ ସମଗ୍ର ବିଶ୍ୱକୁ କବଳିତ କରି ରଖୁଛି, ପ୍ରତ୍ୟେକ ମଣିଷ ମଧ୍ୟରେ ହିଂସା, ବାଦ, ରାଗ ଭରପୁର ହୋଇ ରହିଛି। ପ୍ରତ୍ୟେକ ମନୁଷ୍ୟ ନିଜର ରକ୍ତକୁ ମଧ୍ୟ ଚିହ୍ନିବାକୁ ପ୍ରୟାସ କରୁନାହାନ୍ତି। ତେଣୁ ହେ ପ୍ରଭୁ କମଳ ନୟନ, ତବ ଚରଣାରବିନ୍ଦରେ ମୁଁ ଶରଣ ପଶି ଏତିକି ମୁଁ ମାଗୁଣି କରୁଛି, ଏ ସମଗ୍ର ବିଶ୍ୱର ଆଖିରେ ଯେଉଁ ଅନ୍ଧ ପୁଟୁଳିଟି ବାନ୍ଧି ହୋଇ ରହିଛି, ଆପଣ କରୁଣାର ହାତରେ ସେ ଅନ୍ଧ ପୁଟୁଳିଟି ଖୋଲି ଦିଅନ୍ତୁ। ଏ ସମଗ୍ର ବିଶ୍ୱରେ ସମସ୍ତେ ହରିନାମକୁ ଜପ କରନ୍ତୁ, ସତ୍ୟ ଧର୍ମ ନ୍ୟାୟ ପଥରେ ପରିଚାଳିତ ହୁଅନ୍ତୁ, କଳିର ପଞ୍ଝା ତଳୁ ଏ ପୃଥିବୀକୁ ମୁକୁଳିତ କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ପଞ୍ଚସଖା। ହେ ମୋର ପ୍ରିୟ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ମୁଁ ଏ ଶୁଭ ସନ୍ଧ୍ୟାରେ ଆପଣମାନଙ୍କୁ ଗୋଟିଏ ଉପଦେଶ ଦେଲା ଭଳି କଥା କହିବି। ଆମେ ଯେତେବେଳେ ସଂସାରରେ ବସତି ସ୍ଥାପନ କରୁଛେ, ଆମେ ଗୋଟିଏ ପରିବାରକୁ ନେଇ ରହୁଛେ। କୌଣସି ଖାଦ୍ୟ ସ୍ୱାଦିଷ୍ଟ ପଦାର୍ଥ ଆମେ କେବେ ଏକା ଖାଇବା ନାହିଁ। ଯେହେତୁ ଆମର ଗୋଟିଏ ସୁନ୍ଦର ପରିବାର, ଆମେ ସମସ୍ତଙ୍କ ମଧ୍ୟରେ ସେଇ ପଦାର୍ଥଟିକୁ ବାଣ୍ଟିକିରି ଖାଇବା। ଏକାକୀ କୌଣସି ଖାଦ୍ୟ ଖାଇବା ଆମ ପାଇଁ ଠିକ୍ ହେବନି। କାରଣ ଯଦି ଗୋଟିଏ ସେଇ ଖାଦ୍ୟଟି ଅଳ୍ପ ଥାଉ ନା କାହିଁକି, ଯେଉଁ ବାଣ୍ଟିକିରି ଦେବାରେ ଆନନ୍ଦ ଅଛି, ସେ ଆନନ୍ଦ ଆମେ ଏକା ଖାଇବାରେ ପାଇବା ନାହିଁ। ଆଉ ଗୋଟିଏ କଥା, ଏକାକୀ କୌଣସି ବିଷୟରେ ଆମେ ନିର୍ଣ୍ଣୟ ନେବା ନାହିଁ। ଯେକୌଣସି କର୍ମ ଆମେ କରିବା, ପ୍ରତ୍ୟେକ କର୍ମକୁ ଆମେ ତର୍ଜମା କରିବା, କେଉଁ କର୍ମଟି ଠିକ୍, କେଉଁ କର୍ମଟି ଭୁଲ। ଆମର ତର୍ଜମା କରୁ କରୁ କେବେ ଭୁଲ ହୋଇଯାଏ। ତେଣୁ ଆମେ କେବେ ବି କୌଣସି ବିଷୟକୁ ଏକୁଟିଆ ନିର୍ଣ୍ଣୟ ନେବା ନାହିଁ। ଆମ ପରିବାର ଭିତରେ ଆମର ପିତା ମାତା, ଭାଇ ବନ୍ଧୁ, ଛୋଟ ସନ୍ତାନମାନଙ୍କୁ ମଧ୍ୟ ବସାଇକିରି ଗୋଟିଏ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହୋଇଥିଲେ ତାକୁ ନିର୍ଣ୍ଣୟ ନେବା। ଏହା ହିଁ ମୋର ଗୋଟିଏ କଥା। ଆଉ ଗୋଟିଏ କଥା, ଏକୁଟିଆ କ'ଣ କରିବା ନା, ଏକାକୀ କେବେ ବାଟ ଚାଲିବା ନାହିଁ। ଯଦି ଆମେ ଯୋଡ଼ାକୁ ଘୋଡ଼ା ସରି ନୁହଁ, ଆମେ ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଏକା ଏକା ବାଟ ଚାଲିବା ବୋଲି ଆମେ ଭାବିପାରିବାନି। କାରଣ ଏକା ଚାଲୁ ଚାଲୁ ଆମେ କେଉଁଠି ଯଦି ଥକି ପଡ଼ିବା, ସେଇ ଥକିବାଟାରେ ଆମେ ହାରିଯିବା ନା। ତେଣୁ ଏକା କୌଣସି ବିଷୟରେ ନିର୍ଣ୍ଣୟ ନେବା ନାହିଁ, ଏକା ଏକା କୌଣସି ଖାଦ୍ୟକୁ ଖାଇବାନି, ଆଉ ଏକାକୀ ବାଟ ଆମେ ଚାଲିବାନି, କାରଣ ବହୁତ ବିପଦ ଥାଏ। ସେଇଥିପାଇଁ ଆମକୁ ମହାପୁରୁଷମାନେ କହିଛନ୍ତି, ଯୋଡ଼ାକୁ ଘୋଡ଼ା ସରି ନୁହଁ। ଆଉ ଗୋଟିଏ କଥା, ଜଣେ ଯଦି କ୍ଳାନ୍ତ ଅବସ୍ଥାରେ ହେଉ କି ଶୟନ କରିଯାଇଛି, ତାକୁ ଶୋଇଲା ବେଳେ ଆମେ କେବେ ଉଠାଇବାନି। ଏହା ହିଁ ମୋର ଗୋଟିଏ ଶୁଭ ସନ୍ଧ୍ୟାରେ ଶୁଭବାର୍ତ୍ତା। ତାପରେ ପଞ୍ଚସଖାଙ୍କର କଥାକୁ ମୁଁ ଆଗକୁ ନେବି। ପଞ୍ଚସଖାଙ୍କର କଥା ହେଲା ନାମ ଭଜନ। ଚନ୍ଦ୍ରାବଳୀ ପଚାରନ୍ତି ରାଧିକାଙ୍କ ଛାମୁରେ, ଅନାମ ଭଜନ ମୋତେ କରାଅ ଗୋଚର ହେ। ଶୁଣି ଠାକୁରାଣୀ ହସି ବୋଲନ୍ତି ବଚନ, ଯାହା ପଚାରିଲ ସହି ଅତ୍ୟନ୍ତ ଗହନ ହେ। ନାମର ଭଜନ କଥା ଏ ଛୋଟିଆ କଥା ନୁହେଁ। ପୂର୍ବ ଜନ୍ମ ପୁଣ୍ୟ ଥିଲେ ଏହା ସିନା ଜାଣି, ପୂର୍ବେ ତୁମ୍ଭେ ଅଟ ମୋର ବିଶ୍ୱାସୀ ମିତଣୀ ଗୋ। ତେଣୁ କରି କହୁଅଛି ଶୁଣ ଗୋ ସଙ୍ଗାତ, ଅକାର ଉକାର ଦୁଇ କରିବ ଏକତ୍ର ଗୋ। ଏକାର ତାହାର ବାମେ ଲିହିବ ତ୍ୱରିତ, ଇକାର ଅଙ୍କାର ଦୁଇ କରିବ ଯୁକ୍ତ ଗୋ।
ତୃତୀୟ ବେଳକୁ ଏହୁ ଉଠିବ ଯେ ଭଲେ, ଏମନ୍ତ ଭଜନ ପାଇ ପୂର୍ବ ଭାଗ୍ୟ ଥିଲେ ଗୋ। ସଖୀ ପଛେ ଧ୍ୟାନ ରେଣ ଅଚ୍ୟୁତ ଯେ ଥିଲା, ଅନାମ ଭଜନ ଶୁଣି ସୁଗତି ଲଭିଲା ହେ, ସୁଗତି ଲଭିଲା। ଏ ହେଉଛି ନାମ ଭଜନ। ଏ ଚନ୍ଦ୍ରାବଳୀ ପଚାରୁଛନ୍ତି ରାଜାଙ୍କ ଛାମୁରେ, ଅବନା ଭଜନ ମୋତେ କରାଅ ଗୋଚରେ। କ'ଣ ଅବନା କ'ଣ, ତାର ଭଜନ ମୋତେ ଗୋଚର କରାଅ। ଶୁଣି ଠାକୁରାଣୀ ହସି ବୋଲନ୍ତି ବଚନ, ଯାହା ପଚାରିଲ ସହି ଅତ୍ୟନ୍ତ ଗହନ ହେ। ସେଇ ଗହନ କଥା କେମିତି ଜାଣିବା ନା ପୂର୍ବ ଜନ୍ମ ପୁଣ୍ୟ ଥିଲେ ଏହା ଆମେ ଜାଣିବା। ପୂର୍ବେ ତୁମେ ଅଟ ମୋର ବିଶ୍ୱାସୀ ମିତଣୀ ଗୋ, ତେଣୁକରି କହିଅଛି ଶୁଣ ଗୋ ସଙ୍ଗାତ। ତେଣୁ ଅକାର ଉକାର ଦୁଇ କରିବ ଏକତ୍ର ଗୋ। ଅକାର ଉକାର କ'ଣ, ତାକୁ ଏକତ୍ର ଆମେ କରିକି ଦେଲେ ଏକାର ତାହାର ବାମେ ଲିହିବ ତ୍ୱରିତ, ଇକାର ଅକାର ଦୁଇ କରିବ ଯେ ଯୁକ୍ତ ଗୋ, ତୃତୀୟ ବେଳକୁ ଏହୁ ଉଠିବ ଯେ ଭଲେ, ଏମନ୍ତ ଭଜନ ପାଇ ପୂର୍ବ ଭାଗ୍ୟ ଥିଲେ ଗୋ। ସଖୀ ପଛେ ଧ୍ୟାନ ରେଣ ଅଚ୍ୟୁତ ଥିଲେ, ନାମ ଭଜନ ଶୁଣି ସୁଗତି ଲଭିଲେ। ଏଇ ଭଜନକୁ ଶୁଣି ଅଚ୍ୟୁତାନନ୍ଦ ସୁଗତି ଲାଭ କରିଥିଲେ। ଏହା ଥିଲା ନାମ ଭଜନ। ମୁଁ ଆଗାମୀ ଅଧ୍ୟାୟରେ ମନସୂତ୍ର ଭୋଜନ ଆପଣମାନଙ୍କୁ ପଞ୍ଚସଖାଙ୍କର ଶରଣ ପଞ୍ଜରାରେ ଥିବା କଥାକୁ କହିବି। ଜୟ ଜୟ ଜଗନ୍ନାଥ, ଜୟ ପଞ୍ଚସଖା।